ଆଠଗଡ଼ରେ ମହାନଦୀର ଜଳସ୍ତର କମିଛି। ତେବେ ସାପୁଆ ରମ୍ପା ବନ୍ଧଠାରେ ହୋଇଥିବା ଘାଇ ଦେଇଛି ଦୁଃଖ। ଘାଇ ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲଗଡ଼ା ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ବନ୍ୟା ଜଳ। ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଏବେ ବି ଚାଷ ଜମିରେ 8ରୁ 10 ଫୁଟର ବନ୍ୟା ଜଳ ରହିଛି। ଧୁରୁସିଆଠାରେ ରମ୍ଫା ବନ୍ଧରେ ଘାଇ ହେବା ଦ୍ୱାରା ଘଣ୍ଟିଖାଲ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପରିବା ଚାଷ ନଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ଆମେ ଅଛନ୍ତି କଟକ ପୁରୁଣା ସମ୍ବଲପୁର ରାସ୍ତା। ଏ ରାସ୍ତା ସିଧାସଳଖ ପୁରୁଣା କଟକ ସମ୍ବଲପୁରକୁ କନେକ୍ଟ କରିଛି। ଇଏ ହେଉଛି ନିଧିପୁର ଗଡ଼ା। ମୁଁ ଟିକିଏ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଦୃଶ୍ୟ ଯେ 5ରୁ 6 ଫୁଟ ଜଳ ଏଠି ପ୍ରବାହିତ ହେଉଛି। ଯେହେତୁ କାଲି ଯେଉଁ ଧୁରୁସିଆ ପାଖରେ ଯେଉଁ ରମ୍ପା ଘାଇ ହେଲା ପରେ ଏ ଅଞ୍ଚଳରେ ଜଳମଗ୍ନ ହେଇଛି। ବ୍ୟାପକ ଚାଷ ଜମି ଯାହା କ୍ଷତିଗ୍ରସ୍ତ ହେଇଛି, ହେକ୍ଟର ହେକ୍ଟର ଚାଷ ଜମି ଏଠି ଜଳମଗ୍ନ ହେଇଛି। ଯାହାଫଳରେ ଏଇ ଅଞ୍ଚଳ ଯେହେତୁ ସାଧାରଣତଃ ଆପଣ ଜାଣିଥିବେ ପରିବା ପାଇଁ ପ୍ରସିଦ୍ଧି ଲାଭ କରିଥାଏ, ଏଇ ଅଞ୍ଚଳରୁ ସାରା ରାଜ୍ୟକୁ ପରିବା ଫସଲ ଯାହାକି ଆମଦାନୀ ହେଇ ରପ୍ତାନୀ କରାଯାଇଥାଏ, ବିଭିନ୍ନ ଅଞ୍ଚଳକୁ ପରିବା ମଧ୍ୟ ଯାଇଥାଏ। ଏଠି ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ତ ରମ୍ପାରେ 20-25 ଫୁଟ ଘାଇ ହେଇଯାଇଛି। ଏ ଘାଇ ହେଲା ପରେ ଆମର ଯେଉଁ ପୁରୁଣା କଟକ ସମ୍ବଲପୁର ରୋଡ଼ର ଏ ଯେଉଁ ନଈମୁହଁ ବ୍ରିଜ୍ ନିଧିପୁର ଗଡ଼ା ତଳ, ଏଠୁ ତ ପାଣି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି 5-6 ଫୁଟ ପାଣି ଆସୁଛି। ଆସିଲା ପରେ ଏଠୁ ତ 15 ଦିନ କି ମାସେ ପର୍ଯ୍ୟନ୍ତ ଏ ପାଣି ଛାଡ଼ିବନି। ଆମର ହେକ୍ଟର ହେକ୍ଟର ଚାଷ ଜମି, ଧାନ, ବାଇଗଣ, ଭେଣ୍ଡି ଇତ୍ୟାଦି ଇତ୍ୟାଦି ଫସଲ ଲାଗିଛି। ଟୋଟାଲ ଗାଁ ଲୋକଙ୍କର ବହୁତ କ୍ଷୟକ୍ଷତି ଘଟିଛି।
ମୁଁ ବାଇଗଣ 1 ଏକର କରିଥିଲି, ଆଉ ବୋଦି 10 ଗୁଣ୍ଠୁ, କାକୁଡ଼ି 20 ଗୁଣ୍ଠୁ ଖଣ୍ଡେ, ଭେଣ୍ଡି 4-5 ଗୁଣ୍ଠୁ, ଆଉ କଲରା 4-5 ଗୁଣ୍ଠୁ, ସବୁ ଜଳରେ ବୁଡ଼ିଯିବ। ଆମର ଯେଉଁ ରମ୍ପା ଘାଇଟା ହେଇଛି ବର୍ତ୍ତମାନ 10 ଫୁଟ 15 ଫୁଟ ଗଭୀରା, 25 ଫୁଟ ଚଉଡ଼ାରେ ପାଣିଟା ପ୍ରବାହିତ ଏଠି ହେଉଛି। ସେ ଘାଇ ବନ୍ଦ ନହେଲା ପର୍ଯ୍ୟନ୍ତ ଏଠି ପାଣି କମିବ ନାହିଁ।
ଚାଷୀ ହିସାବରେ ବାଇଗଣ 5 ଗୁଣ୍ଠ କରିଥିଲି, ଭେଣ୍ଡି 10 ଗୁଣ୍ଠ କରିଥିଲି, କାକୁଡ଼ି 4 ଗୁଣ୍ଠ କରିଥିଲି, ସବୁ କ୍ଷୟକ୍ଷତି ହେଇଗଲା। ରମ୍ପା ଘାଇ ପଇସା ଖାଇକି ଦଲାଲ ଟାଉଟର ପଇସା ସବୁ ଖାଇଦେଇକିରି ବସିଗଲେ, ଯାହାଦ୍ୱାରା ଚାଷୀ ଏଇନା କାନ୍ଦୁଛନ୍ତି। ସେ ଘାଇ ବର୍ତ୍ତମାନ 100 ଫୁଟ ଚଉଡ଼ାରେ ପାଣି ମେଲି ସାରିଲାଣି। ହଁ, ଏଇ ନିଧୁପୁର ଗଡ଼ାରେ ଗାଡ଼ି ଆର ବର୍ଷ ବି ଭାସି ଯାଇଥିଲା, ଆମେ ବି ତାକୁ ଉଦ୍ଧାର କରିକିରି ଆଣିଛୁ ବି। ବର୍ତ୍ତମାନ ଏଇନା ବି ସେଇଭଳିଆ ହେଇଛି, ଗାଡ଼ି ମଟର ସବୁ ଆତଯାତ ବନ୍ଦ ବାନ୍ଦ ହେଇକିରି ସବୁ ପ୍ରଶାସନ ସବୁ ଏଠି ଘେରି ହେଇକିରି ରହିଛନ୍ତି।
ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି, କିନ୍ତୁ ଏ ଯେଉଁ ରମ୍ପା ଘାଇ ରହିଛି ସେ ବିଶେଷ କରି ଘାଇକୁ ଠିକ୍ ଭାବରେ ମରାମତି କରାନଯାଇଥିବା ଯାହା ସ୍ଥାନୀୟ ଚାଷୀ ଅଭିଯୋଗ ଆଣିଛନ୍ତି। ଘାଇକି ମଧ୍ୟ ମରାମତି କରିବାର ଯାହା ଆବଶ୍ୟକ ହେଇପଡ଼ୁଛି, ଯେହେତୁ ହେକ୍ଟର ହେକ୍ଟର ବର୍ତ୍ତମାନ ସୁଦ୍ଧା ଚାଷ ଜମି ଜଳମଗ୍ନ ହେଇଛି। ଯେହେତୁ ଯଦି ଘାଇକୁ ମରାମତି ନ କରାଯାଏ କିନ୍ତୁ ବ୍ୟାପକ ଫସଲ ନଷ୍ଟ ହେବା ସହିତ ଧାନ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବ। ନିଧିପୁର ଗଡ଼ାରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।